ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଲା କ୍ୟାବିନେଟ୍ ପାହ୍ୟା। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧାସଳଖ କାମ କରିବେ। ଗତକାଲି ନେଇଥିଲେ ସ୍ୱେଚ୍ଛାକୃତ ଅବସର। ପବିତ୍ର ବିଜୟା ଦଶମୀରେ ଉତ୍ସବ ମୁଖର ଗାଁରୁ ସହର। ଶସ୍ତ୍ର ଏବଂ ଶାସ୍ତ୍ର ପୂଜାର ରହିଛି ପରମ୍ପରା। କିଛି ସ୍ଥାନରେ ମା ଜଗତ ଜନନୀ ନେବେ ମେଲାଣି। କାଲି କଟକରେ ଭସାଣି ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ବିଜୟା ଦଶମୀରେ ଭାରତ ଚୀନ ସୀମା ନିରୀକ୍ଷଣ କଲେ ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ କଲେ ଶସ୍ତ୍ର ପୂଜା। ୱାର ମେମୋରିଆଲରେ ଶହୀଦକୁ ଦେଲେ ଶ୍ରଦ୍ଧାଞ୍ଜଳି। ରାଜଧାନୀର 6ଟି ସ୍ଥାନରେ ହେବ ରାବଣ ପୋଡ଼ି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର ଓ ତମାଣ୍ଡୋକୁ ଅନୁମତି। ରାବଣ ପୋଡ଼ି ସ୍ଥାନରେ ଗୋଟିଏ ଅଗ୍ନିଶମ ଟିମ୍ ସହ 7 ଜଣ କର୍ମଚାରୀ ଉପସ୍ଥିତ ରହିବେ। ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ବାଂଲାଦେଶ ଆଡ଼କୁ ମୁହାଁଉଛି। ଓଡ଼ିଶା ଉପରେ ରହିବନି କୌଣସି ପ୍ରଭାବ। 25 ତାରିଖ ସନ୍ଧ୍ୟାରେ ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ।